ନମସ୍କାର, ମୁଁ ରଶ୍ମିତା ରଣା, ଆଶାର ଅଲକ ଓଟିଭିର ଆଶାର ଅଲକର ଫ୍ୟାମିଲି କାଉନସିଲର ଭାବେ କାମ କରେ। ଆଜି ଆମ ଗହଣରେ ମୀର ସାର୍ ନାହାନ୍ତି, ବହୁତ ମାନେ ଦୁଃଖ ଲାଗୁଛି। ତ ସର୍ବପ୍ରଥମେ ଆମେ ମୀର ସାର୍ଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମା ଅମର ହେଇ ରହୁ। ଆମେ ଚାହୁଁ ସେଇ ଆତ୍ମାଟି ଫିର ଆମ ଗହଣରେ ରହୁ, ଆମ ପରିବାରରେ ରହୁ। ଆମ ଆଶାର ଅଲୋକ ପ୍ରୋଗ୍ରାମ ସତ, କିନ୍ତୁ ଆମକୁ ଲାଗେ କି ଆମ ପରିବାରର ସିଏ ଗୋଟେ ମେରୁଦଣ୍ଡ। ଆମ ଗହଣରେ ସିଏ ଆଜି ନାହାନ୍ତି, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆମ ପରିବାର କେମିତି ଆଗକୁ ବଢିବ? ତାଙ୍କ ଆବସେଣ୍ଟ ବହୁତ ଫିଲ୍ ହଉଛି। ଆମେ କେବେ ଆଶା କରିନଥିଲୁ ଆମ ମଞ୍ଚକୁ ସେ ଫେରିବେନି ବୋଲି। ବହୁତ ଥର ଏମିତି ଦେହ ଖରାପ ହୁଏ, ଆମେ ଜାଣୁ କି ସାର୍ଙ୍କ ଦେହ ଖରାପ ହୁଏ, ଆମେ ପ୍ରୋଗ୍ରାମକୁ ସବୁବେଳେ ଏକ୍ସଟେଣ୍ଡ କରୁ। ସାର୍ ଆସିଲେ ଆମ ପ୍ରୋଗ୍ରାମ ହବ, ଆମେ ସକ୍ସେସର ପାହାଚରେ ପହଞ୍ଚିବୁ। କିନ୍ତୁ ଆଜି ଆମେ ଭାବିନଥିଲୁ ସାର୍ ଆମକୁ ଠକି ଦେଇ ଚାଲିଯିବେ ବୋଲି। ଆମର ଆଶା ଥିଲା ଫିର୍ ସେଇ ମଞ୍ଚକୁ ସାର୍ ଫେରିବେ, ଆମେ ମାନେ ସକ୍ସେସ୍ ସବୁ କେତେ ଯେ ପରିବାରର ସକ୍ସେସର ପାହାଚରେ ସାର୍ ଆମକୁ ପହଞ୍ଚେଇଛନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି କି ସାର୍ ଆଜି ନାହାନ୍ତି, ଆମେ ଆଗକୁ କେମିତି ବଢିବୁ? ମାନେ ଭାବିବା, ମାନେ ବଢିବା ପୂର୍ବରୁ ଆମକୁ 100 ଥର ଭାବିବାକୁ ପଡୁଛି, ସାର୍ ଆମ ପାଖରେ ନାହାନ୍ତି। କିନ୍ତୁ କଣ କରିବା, ନିୟତିରେ ତ ଖେଳକୁ ଆମେ ତ ଚେଞ୍ଜ କରିପାରିବାନି। ଭଗବାନଙ୍କର ସେୟା ହିଁ ଥିଲା, ଲେଖା ହିଁ ଥିଲା। ଆମ ସାର୍ ଆମକୁ ଠକି ଦେଇ ଚାଲିଗଲେ। ନିୟତିର ଗତିକୁ ତ ଆମେ ଚେଞ୍ଜ କରିପାରିବାନି। ଯାହା ଭଗବାନଙ୍କର ଇଚ୍ଛା ଥିଲା ସେୟା ହିଁ ହେଲା। ତ ଏତିକି ଦୁଃଖ ଲାଗୁଛି ସାର୍ଙ୍କ ସହିତ। ସାର୍ ତ କହିଲେ ମାନେ ଲାଗୁଛି କି ଦୂରର, କିନ୍ତୁ ସିଏ ମୋ ବଡ ଭାଇ ଭଳିଆ ମତେ ସବୁବେଳେ କେୟାର କରିଛନ୍ତି। ସବୁ କ୍ଷେତ୍ରରେ ମତେ ବଡ ଭାଇ ଟାଇପର ବି ମାନେ ଗାଇଡ କରିଛନ୍ତି। ମତେ ଲାଗେ କି ମୋ ବଡ ଭାଇ ମୋ ପାଖରେ ଅଛନ୍ତି। ସବୁ ପ୍ରୋଗ୍ରାମରେ ମତେ କୁହନ୍ତି, "ମାରେ, ଆଉ ଆଜି ସକ୍ସେସ ନିହାତି ହବା।" କିନ୍ତୁ ମୁଁ ଭାବେ କଣ ହବ ଆଜି ପ୍ରୋଗ୍ରାମ। କିନ୍ତୁ ମୁଁ ସେଇ ଭାଇଙ୍କୁ ଦେଖିଦେଲା ପରେ ମତେ ଲାଗେ ନା, ଆଜି ନିହାତି ସକ୍ସେସ ହବା, ସକ୍ସେସରେ ଆଜି ପହଞ୍ଚିବା। କିନ୍ତୁ ଯେମିତି ମୋଡ ଯୋଉ ପଟକୁ ଯାଏ, ସେ ଭାଇ ମତେ ଅନେଇ ଦେଲା ପରେ କଣ ହବ କିରେ ଆଜି, ମତେ ଏତେ ମୁଁ ଭାବେ, ନାଇଁ ସାର୍, ଆପଣ ଅଛନ୍ତି ମାନେ ନିହାତି ଆମେ ପାହାଚରେ ଆମେ ଶେଷ ମୁହୂର୍ତ୍ତରେ ନିହାତି ପହଞ୍ଚିବା। ଏତେ ଅସଜଡ଼ା ଥାଇ ବି ଆମେ ସଜଡି ପାରିଲେ। ଆମେ ପ୍ରୋଗ୍ରାମରେ ମୁଁ ପହଞ୍ଚିଲା ବେଳେ ବହୁତ ଅସଜଡ଼ା ଘର ଥାଏ। ସାର୍ ମତେ ଆଗ ପଚାରନ୍ତି, ସେଇ ବଡ ଭାଇ ମତେ ଆଗ ପଚାରି ମୁଣ୍ଡକୁ ଆଉଁସି ଦେଇ ପଚାରିବେ, "ମାରେ, ଆଜି ଆମେ ଫୁଲମାଳଟି ମଗେଇବା ତ?" ତ ମୁଁ କହେ, "ସାର୍, ନିହାତି ମଗେଇବା, ନିହାତି ମଗେଇବା।" ନା, ଯୋଉ ଅସଜଡ଼ା ଦେଖାଯାଉଛି, ଆମେ ସକ୍ସେସରେ ପହଞ୍ଚି ପାରିବା? ମୁଁ କହିଲି, "ଭାଇ, ନିହାତି ପହଞ୍ଚିବା।"